କରୋନା ସଂକ୍ରମଣ ବଢ଼ିବା ପରେ 8 ରାଜ୍ୟକୁ ସତର୍କ କରାଇଲା କେନ୍ଦ୍ର। କରୋନାର ଓମିକ୍ରନ୍ ଭ୍ୟାରିଏଣ୍ଟ ତୃତୀୟ ଲହର ଆଣିବ ବୋଲି ଆକଳନ ହେଉଛି। ତେଣୁ ଏପରି ସ୍ଥିତିରେ ଲୋକଙ୍କୁ ସୁରକ୍ଷିତ ରଖିବା ପାଇଁ କଡ଼ା ପଦକ୍ଷେପ ଗ୍ରହଣ କରିବାକୁ କେନ୍ଦ୍ର ସରକାର କହିଛନ୍ତି। ମୁଖ୍ୟତଃ ଏହି 8 ରାଜ୍ୟର ପ୍ରମୁଖ ସହରଗୁଡ଼ିକରେ କରୋନା ସଂକ୍ରମଣ ବଢ଼ୁଛି ବୋଲି ଜଣାପଡ଼ିଛି।
8 ରାଜ୍ୟରେ ବଢ଼ୁଛି କରୋନା, କଡ଼ା ପଦକ୍ଷେପ ନେବାକୁ କେନ୍ଦ୍ରର ନିର୍ଦ୍ଦେଶ। ସାରା ଦେଶରେ କରୋନା ସଂକ୍ରମଣ ବଢ଼ୁଛି। ବୁଢ଼ିଆଣୀ ଜାଲରେ ଛନ୍ଦି ହେଲା ପରେ ଭାରତ ମଧ୍ୟ ଓମିକ୍ରନ୍ ଜାଲରେ ଛନ୍ଦି ହେବାକୁ ଯାଉଛି। ଏପରି ସ୍ଥିତିରେ ସତର୍କ ରହିବାକୁ କହିଛି କେନ୍ଦ୍ର। ଦିଲ୍ଲୀ, ହରିୟାଣା, ତାମିଲନାଡୁ, ପଶ୍ଚିମବଙ୍ଗ, ମହାରାଷ୍ଟ୍ର, ଗୁଜରାଟ, କର୍ଣ୍ଣାଟକ ଏବଂ ଝାଡ଼ଖଣ୍ଡରେ କରୋନା ସଂକ୍ରମଣ ବଢ଼ୁଛି। ଏହାକୁ ନଜରରେ ରଖି କେନ୍ଦ୍ର ସ୍ୱାସ୍ଥ୍ୟ ସଚିବ ରାଜେଶ ଭୂଷଣ ସତର୍କ ରହିବାକୁ କହିଛନ୍ତି। ରାଜ୍ୟରେ କରୋନା ଟେଷ୍ଟିଂ, ହସ୍ପିଟାଲ ସ୍ଥିତି ଉପରେ ଗୁରୁତ୍ୱ ଦେବା ସହିତ ଟିକାକରଣକୁ ଜୋରଦାର କରିବା ଏବଂ ସଂକ୍ରମଣକୁ ରୋକିବାକୁ ପଦକ୍ଷେପ ନେବାକୁ କହିଛି କେନ୍ଦ୍ର। ମୁଖ୍ୟତଃ କରୋନା ଜନିତ ମୃତ୍ୟୁ ହ୍ରାସ କରିବାକୁ କେନ୍ଦ୍ର କହିଛି।
जो आज हमारे टूल्स हैं मैनेजमेंट के, वे वही हैं जो 2 साल से हम कंटिन्यूस बेसिस पे यूज करते आ रहे हैं। तो जरूरी है कि हम चाहे ओमिक्रोन हो चाहे डेल्टा हो, अगर हमें उसके इन्फेक्शन को स्प्रेड को रोकना है तो एक इंडिविजुअल रेस्पॉन्सिबिलिटी के रूप में, मैं भी एक समाज के नागरिक के रूप में, आप भी एक समाज के नागरिक के रूप में, हम सब कलेक्टिव इस बात पर कार्य करें कि हम मास्क का इस्तेमाल करें, फिजिकल डिस्टेंसिंग को अपनी लाइफ में एक नॉर्मल रूल के रूप में लेके आएं और साथ ही हैंड हाइजीन और रेस्पिरेटरी हाइजीन पर ध्यान रखें ताकि हम इन्फेक्शन के स्प्रेड को रोक सकें।
ବଢ଼ୁଥିବା ସଂକ୍ରମଣକୁ ଦୃଷ୍ଟିରେ ରଖି କେନ୍ଦ୍ର ସରକାର ଦିଲ୍ଲୀରେ ଜିଆର୍ପି ମଡେଲ ବା ଗ୍ରେଡେଡ୍ ରେସ୍ପନ୍ସ ଆକ୍ସନ ପ୍ଲାନ୍ ଲାଗୁ କରିବାକୁ ପରାମର୍ଶ ଦେଇଛନ୍ତି। ଏବେ ନଜର ପକାନ୍ତୁ ଏହି ଜିଆର୍ପି ପ୍ଲାନ୍ କ'ଣ। ସଂକ୍ରମଣ ହାର, ନୂଆ ସଂକ୍ରମିତଙ୍କ ସଂଖ୍ୟା ଏବଂ ଅକ୍ସିଜେନ୍ ବେଡ୍ କେତେ ଉପଲବ୍ଧ ରହିଛି ତାକୁ ମାପଦଣ୍ଡ ଆକାରରେ ଗ୍ରହଣ କରି ଏହା ପ୍ରସ୍ତୁତ କରାଯାଇଛି। ସଂକ୍ରମଣ ହାର ଅନୁଯାୟୀ ଏହାକୁ 4 ପର୍ଯ୍ୟାୟରେ ଅନ୍ତର୍ଭୁକ୍ତ କରାଯାଇଛି। ୟେଲୋ ଆଲର୍ଟ, ଲଗାତାର 2 ଦିନ ଟିପିଆର୍ 0.5% ଉପରେ ରହିଲେ। ଅମ୍ବର ଆଲର୍ଟ, 2 ଦିନ ସଂକ୍ରମିତ ହାର 1% ରହିଲେ। ଅରେଞ୍ଜ ଆଲର୍ଟ, 2 ଦିନ ସଂକ୍ରମଣ ହାର 2% ରହିଲେ। ରେଡ୍ ଆଲର୍ଟ, 2 ଦିନ 5%ରୁ ଅଧିକ ସଂକ୍ରମଣ ରହିଲେ। ଦିଲ୍ଲୀରେ ଏବେ ୟେଲୋ ଆଲର୍ଟ ଜାରି ରହିଛି। ଦୋକାନ ବଜାର ସବୁ ଯୁଗ୍ମ ଅଯୁଗ୍ମ ଫର୍ମୁଲାରେ ଖୋଲା ହେଉଛି। ଅନ୍ୟପଟେ 8ଟି ରାଜ୍ୟର ରାଜଧାନୀ ବା ପ୍ରମୁଖ ସହରରେ ସଂକ୍ରମଣ ବଢ଼ୁଥିବା ଜଣାପଡ଼ିଛି। Bureau report, Kanak news.